ଦେଖନ୍ତୁ, ଆଉ ମୁଁ ସବୁବେଳେ ମୋର ଗୋଷ୍ଠୀ ମାଆମାନଙ୍କୁ ସବୁବେଳେ ମୁଁ ସଚେତନତା କରେ, ସବୁ କଥା କହେ। କିନ୍ତୁ ତୁମେମାନେ କିଭଳି ଭାବରେ ସଶକ୍ତିକରଣ ହେବ, କିଭଳି ଭାବରେ ଆଗକୁ ଯିବ, କିଭଳି ଭାବରେ ଆମ ରାଜ୍ୟ ସରକାର ଯେଉଁ ଯୋଜନା ଦେଉଛନ୍ତି, କିପରି ସେ ଯୋଜନା ତୁମେମାନେ ସବୁବେଳେ ପାଇବ। କିନ୍ତୁ ତୁମେମାନେ କୁକୁଡ଼ା ଚାଷ କର, ଛେଳି ଚାଷ କର, ତା ସହିତ ଇନ୍ସୁରାନ୍ସ ଜୀବନ ବୀମା କର ଛେଳିମାନଙ୍କର, ତା ସହିତ ଗାଈମାନଙ୍କର, ଗାଈ ବି ଗୋପାଳନ କର। ମୁଁ ସବୁବେଳେ ମାଆମାନଙ୍କୁ କହିକି ବୁଝାଏ। କିନ୍ତୁ ମାଆମାନେ ସବୁବେଳେ ଏଇ କଥାକୁ ହିଁ ସେମାନେ ଅନେଇକି ବସିଥାନ୍ତି, ହଉ ଆମ CRP ଦିଦି ଆମକୁ କେତେବେଳେ କହିବେ, ଆମେ କିଭଳି ଭାବରେ ସବୁ ସୁବିଧା ସୁଯୋଗ ପାଇବୁ। କିନ୍ତୁ ମୁଁ ସବୁ ସୁବିଧା ସୁଯୋଗ ଯାହା ଆସେ ଆମ ବ୍ଲକ୍ ଲେବୁଲରେ ତାଙ୍କ ପାଖରେ ଆଣିକି ମୁଁ ସବୁବେଳେ ଆଣିକି ମୁଁ ସେ ମାଆମାନଙ୍କ ପାଖରେ ପହଞ୍ଚେଇ ଦିଏ। କିନ୍ତୁ ମାଆମାନେ ସବୁବେଳେ ମାଆମାନଙ୍କର ସୁଖ ଦୁଃଖର ସାଥୀ ମୁଁ। କିନ୍ତୁ ଯେମିତି ଆମେ ଭାତରେ ହାଣ୍ଡିରେ ଯଦି ଭାତ ଥାଏ, ଆମେ ଭାତଟା ଅଛି ହାଣ୍ଡିରେ, ଆମେ ଯେତେ ବାଢ଼ୁଥିବା ସେତେ ହିଁ ଭାତଟା ବାଢ଼ି ହେଉଥିବ। କିନ୍ତୁ ହାଣ୍ଡିରେ ଭାତ ନଥିବ, ଆମେ କ'ଣ କରିବା? କିନ୍ତୁ ମାଆମାନଙ୍କୁ ସେ ମାଆମାନେ ଯଦି ଅଛନ୍ତି, ତାହେଲେ ସେ ମାଆମାନେ ହେଉଛନ୍ତି ମୋର ଭାତ ହାଣ୍ଡି ସ୍ୱରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାଆମାନଙ୍କୁ ସବୁବେଳେ ମୁଁ କହେ, ତେମେ କେମିତି ଅଗ୍ରସର ହେବ, ଆଗକୁ ଯିବ, ତା ସହିତ ଦୁଇ ପଇସା ଇନକମ୍ କରିବ, ସେ ବିଷୟରେ କହେ। କିନ୍ତୁ ଘରେ ଯଦି 1 ଲକ୍ଷ ଟଙ୍କାରୁ ଜଣେ ମାଆ ଯଦି ଅଧିକ ଇନକମ୍ କରିପାରୁଥିବ, ତାକୁ ଲକ୍ଷପତି ଦିଦି ଆମେ କହିବା। କିନ୍ତୁ ମାଆ ମାନେ ସମସ୍ତେ ଆମର ଲକ୍ଷପତି ଦିଦି ଆମ ରାଜ୍ୟ ସରକାର ଘୋଷଣା କରିଦେଇଛନ୍ତି। କିନ୍ତୁ ମାଆ ମାନେ ବାରିରେ କିଭଳି ଭାବରେ ଶାଗ ଚାଷ କରିବେ, କିଭଳି ଭାବରେ ପନିପରିବା ଚାଷ କରିବେ, କିନ୍ତୁ ବିନା ସାରରେ, ଜୈବିକ ସାରରେ, ସେଥିରେ କିଛି ହେଲେ ସାର ପଡ଼ିବନି, କିନ୍ତୁ ସାର ପ୍ରୟୋଗ ହେବନି, କିନ୍ତୁ ଯାହାଫଳରେ କି ତାକୁ ଜୈବିକ ସାର ଆକାରରେ ଆମେ ସେ ଖାଦ୍ୟଟା ପାଇପାରିବା। କିନ୍ତୁ ବଜାରରେ ଯେଉଁ ଖାଦ୍ୟଟା ଖାଉଛେ, ସେ ଖାଦ୍ୟରେ ସବୁବେଳେ ହିଁ ମାନେ ସେଥିରେ ଆମେ ସେଥିରେ ଦେଖୁଛେ ସେମାନେ କ'ଣ ଗୋଟେ ମେସିନ୍ରେ ସ୍ପ୍ରେ କରୁଛନ୍ତି, ତାକୁ 5 ଦିନ ଯାଏଁକେ ଏମିତିକା ହିଁ ସେ ଖାଦ୍ୟଟା ହିଁ ଦେଖାଯିବ ଯେ ନାଇଁ ଆଜିର ଜିନିଷ ବୋଲି ତଟକା ହେଇକି ରହିବ। କିନ୍ତୁ ମାଆମାନଙ୍କୁ କହେ, ମାନେ ବାଇରେ କର, ଯେକୌଣସି ଜିନିଷ ବାଇରେ କର। ବାଇରେ କଲେ ସେମାନେ ହିଁ ତାକୁ ଯଦି ଘରେ ଆଣିକି ଶାଗ ହେଉ କି ବାଇଗଣ ହେଉ କି ଯେକୌଣସି କଞ୍ଚା ଲଙ୍କାଟା ହେଉ ଆଣିକି ଖାଇବ, ସେଥିରେ ଏମାନେ ସେଥିରେ ଆମର ସାର ମିଶିନି, ସେଇଟା ଆମ ଦେହ ପକ୍ଷେ ପୁରା ହିତକାରକ କହିଲେ ଚଳେ। କିନ୍ତୁ ବଜାରରେ ଯେଉଁ ଜିନିଷ ମିଳୁଛି, ସେଥିରେ ସବୁବେଳେ ସବୁ ଜିନିଷରେ ସାର ମିଶୁଛି। କିନ୍ତୁ ମାଆମାନଙ୍କୁ ସବୁବେଳେ ବୁଝାଏ, ମାଆମାନେ କିଭଳି ଭାବରେ ଅଗ୍ରସର ହେବେ, କିଭଳି ଭାବରେ ଆଗକୁ ଯିବେ, ସବୁବେଳେ ମାଆମାନଙ୍କୁ। ଆଉ ମୋ ମା, ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ମାଆମାନଙ୍କୁ ମୁଁ ସବୁବେଳେ କହେ, ଦେଖ ମାଆମାନେ, ତୁମେ କୁହନି କୁକୁଡ଼ା ପାଳନ କର। କିନ୍ତୁ କୁକୁଡ଼ା ଏମିତି ଗୋଟେ ଜିନିଷ, ସେଥିରେ କିଛି ମାନେ ପରିଶ୍ରମ ନାହିଁ। କିନ୍ତୁ ଜଣେ ଲୋକ ବିନା ପରିଶ୍ରମରେ, ମାନେ କମ୍ ପାଠ ପଢ଼ାରେ ବି ସେ କୁକୁଡ଼ା ଚାଷ କରିପାରିବ। ଏଥିରେ କିଛି ପାଠ ପଢ଼ାର ବି ଆବଶ୍ୟକତା ନାହିଁ। ମାଆମାନଙ୍କୁ ସବୁବେଳେ କହିବେ। କିନ୍ତୁ କୁକୁଡ଼ା ଯଦି ଆମେ ପାଳନ କରିବା ଘରେ, ଯଦି ମନେକର ଆମର ଭାତ ଯୋଡ଼େ ସେଥିରୁ ବଳକା ହେଇଗଲା କି ଖୁଦ ଚାଉଳ ଯୋଡ଼େ ବଳକା ହେଇଗଲା, ଯେଉଁ ମୁଢ଼ି ଭୁଜା ଖାଉଛେ ତାକୁ ଚେମଣ୍ଡା ହେଇଗଲା, ତାକୁ ନେଇକି ଆମେ କୁକୁଡ଼ା ପାଖରେ ପକାଇ ପାରିବା। ତାକୁ ବାଡ଼ି ଅଗଣାରେ କୁକୁଡ଼ା ଚାଷ କରିବା। କିନ୍ତୁ ମାଆମାନଙ୍କୁ ଏଭଳି ସବୁ କଥା କହେ। କିନ୍ତୁ ମାଆମାନଙ୍କୁ ମୁଁ କହେ, ତେବେ ମାନେ ଛେଳି ଚାଷ କର। କିନ୍ତୁ ଛେଳି ଚାଷ କଲେ ସେଥିରୁ ବି ତୁମେ ଲାଭବାନ ହେଇପାରିବ। ମାଆମାନଙ୍କୁ ସବୁବେଳେ କହିକି ବୁଝାଏ। ମାଆମାନଙ୍କୁ କହେ, ଦେଖ ଛେଳି ଧରଣ କର 3 ମାସରେ ଥରେ, ପ୍ରତି 3 ମାସରେ ଥରେ। କ'ଣ ପାଇଁ ନା ଛେଳିଟା ଦେଖିବା ପାଇଁ ହୃଷ୍ଟପୁଷ୍ଟ ଚିକଣ ଦେଖାଯିବ, ହୃଷ୍ଟପୁଷ୍ଟ ରହିବ, ଯାହାଫଳରେ କି ମାନେ ସେ ଛେଳି ମାଂସଟା ଯେ ବୋଦାଳିଆ ଆଉ ବାସ୍ନା ହେବନି, ସେ ମାଂସଟା ଖାଇବା ପାଇଁ ଭାରି ଟେଷ୍ଟି ଲାଗିବ। ମାଆମାନଙ୍କୁ ଏଭଳି କହିକି ବୁଝାଏ। ତା ସହିତ ଗାଈ ପାଳନ କର। କିନ୍ତୁ ମାଆମାନଙ୍କୁ ମୁଁ ବୁଝାଏ, ଦେଖ ମୁଁ ଯେମିତି ଗୋଟିଏ CRP କରିକି 2ଟି ଗାଈ ରଖିଛି, ମୋ କୁଟୁମ୍ବ ମୁଁ ଆଜି ପୋଷୁଛି, ଏତିକି ପଇସା ତ ମୋର ମୋତେ ମାନେ ମୋ ପିଲାମାନେ ଯେତେବେଳେ ପାଠଶାଠ ପଢ଼ୁଛନ୍ତି, ଏତିକି ପଇସା କ'ଣ ପାଇବ କି 6-7 ହଜାର ଟଙ୍କା? କିନ୍ତୁ ମୁଁ ଗାଈ 2ଟା ରଖିଛି ଲୋନ୍ରେ ଆଣିକି, ସେଥିରୁ ବି ମୁଁ 2 ପଇସା ଇନକମ୍ କରୁଛି। କଷ୍ଟ ପଡ଼ୁ, ଆଉ କ'ଣ କରିବା? କଷ୍ଟ ନ କଲେ କୌଣସି କଥା ହେଇପାରିବନି। ମାଆମାନଙ୍କୁ ସବୁବେଳେ କହିକି ବୁଝାଏ। ମାଆମାନେ ସବୁବେଳେ ଆଉ ସବୁ କଥାରେ ଅଗ୍ରସର ହେଇକି, କିନ୍ତୁ ସଶକ୍ତିକରଣ କିଭଳି ହେବ, କିଭଳି ଭାବରେ 2 ପଇସା ଇନକମ୍ କରିବ, ସେ ବିଷୟରେ ସବୁବେଳେ ସଚେତନତା ମାଆମାନଙ୍କୁ କରେ। ଆଉ ଯାହାଫଳରେ କି ମାଆମାନଙ୍କୁ କହେ, ଦେଖ ବାଡ଼ି ଚାରିପଟେ ଯାକ ସଫା ସୁତୁରା ରଖ ଫାଷ୍ଟ। କ'ଣ ପାଇଁ କି ଯେମିତି ମଶା ମାଛି ଡାଉଁଶ ଘରେ ପ୍ରବେଶ କରିପାରିବନି, ଆଉ ମଶାରୀ ଟାଣିକି ଶୁଅ। ଫାଷ୍ଟ ହେଉଛି ମଶାରୀ ଟାଣିକି ଶୁଅ। ଆଉ ମାଆମାନଙ୍କୁ ସବୁବେଳେ ବୁଝାଏ, ସବୁବେଳେ କହେ। ଆଉ ଯଦି ଯେଉଁଠି ମୋର କହିବାରେ ଭୁଲ ଥାଇପାରେ, ମୋତେ କ୍ଷମା କରିଦେବେ।